ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେଁ ଆଜକା ଆପଣମାନଙ୍କୁ ଗୁଟେ ନୂଆ ଫ୍ରେଶ୍ ବ୍ଲଗ୍‌ରେ, ଯେନ୍ଟା ଅଛି ଆମର ବଜାର ମାର୍କେଟର ଭିଡିଓଟା। ତ ଚାଲ ଆଜକା ଆରମ୍ଭ କରିନେମା ଇ ଜାଗାରୁ। ଇଟା ହଉଛେ ଆମର କମଗାଁ ବଜାର, ଯେନ୍ଟା କି ଆମର ଏ ପାଖେ ଅନ୍ତରେ ଯେତେ ବସୁଥିବା ବଜାର କି ସବୁ ତ ଇଟା ହଉଛେ ଛୋଟ ବଜାର। ଇ ଜାଗା ଦେଖ, କୁକୁଡ଼ ବସିଥିଲା। ତ ଇମାନକୁ ପଚରାଲି ବେଲେ ଇମାନେ କହିଲେ ପାଇକେ 40 ଟଙ୍କା, ଯେନ୍ଟା କି କେଭେ ନା କମବାର୍, ସବୁଦିନ 150 ଟଙ୍କା, 160 ଟଙ୍କା ବିକୁଛନ୍ ତାଲ୍। ତ ଫାର୍ଷ୍ଟ ତ ମତେ କିନି ଘିନବାର ଥିଲା ଇମାନଙ୍କରନ ବିହନ ଗୁଡ଼ା ଦୋ, କାଣା କି ମତେ ନେବାର ଅଛି ମୂଲା ଶାଗ ବିହନ, ତାର ସାଙ୍ଗେ ଭାଜି ଶାଗ ବିହନ। ଆଉ ଇ ବିହନକେ ନେଇକରି କିନି କୁଡ଼ି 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 କିନି ଜଗେଇ ନେମୁ, ତାପରେ ଆଙ୍କିଲେ ତାପରେ ଆନିକି ଦୁକାନେ ଆମେ ବିକି ନେମୁ। ତ ତମକୁ ମାନଙ୍କୁ ବି କିଛି ଖାଇବାର୍‌କେ ଦେମୁ, ଆମେ ଦୁକାନେ ମାନେ ବି ବିକମୁ। ଆଉ ଯେନ୍ ମାନେ ମୋର୍ ଫ୍ରେଣ୍ଡ, ଫେସବୁକ୍ ଫ୍ରେଣ୍ଡସ୍ କି ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ ଯେନ୍ ଯେନ୍ ମାନେ ଅଛନ୍ କି ଆମ ଘରକେ ଆସବ, ଶାଗ ଡାଲ ଲାଗି ସବୁ ନେବ, ବୁହିବ, ବୋହି ବୋହି ନେଇ ପଲାବ। ତ ଚାଲ, ତାପରେ ଇମାନଙ୍କର ନିକେ ପଲେଇ ଯାଇଥିଲି। ଇମାନଙ୍କର ମତେ ମୂଲା ନେବାର ଥିଲା। ମୂଲାର ରେଟ୍ ଶୁନିକରି ମୁଇଁ ଫାଇନାଲି ବୋଇଲି, ବାବା, ଆମର୍ ଦ୍ୱାରା ଏତ୍କି ବଡ଼ ଜିନିଷ୍ ଖାଇବାର୍ ଦରକାର ନାନ ରେ ବୁଆ, ଆମେ ନା ଖାଇପାରୁ ବୋଇଲି, ଆଉ ଥାଉ ବୋଇଲି। ଇମାନକୁ ଦୁଇ ପଦ କଥା ହେଇନେଲି ଇମାନଙ୍କର ସାଙ୍ଗେ। ଆଉ ଆଗକେ ପଲେଇ ଗଲି। ଆଗକେ ପଲେଇ ବେଲେ ଦେଖି ପକାଲି ଗୁଟେ ଏନ୍ତା ଜିନିଷଟେ, ଯେନ୍ଟା କି ମୋର୍ ଆଖି ବିଶ୍ୱାସ ନା ହଉଥାଇ। ମାନେ ଏଡ଼େ ଚିଆଁ ଚିଆଁ, ଏଡ଼େ ଚିଆଁ ଚିଆଁ, ଏଡ଼େ ଚିଆଁ ଚିଆଁ ବାଇଗନ୍ ଥିଲା ଯେ ନାଇଁ କହନ। ଇ ଆଜ୍ଞା ହାରେ ବୋଲୁଥିଲେ ଯେ 40 ଟଙ୍କା ଲେଖା, ମାନେ କିନି ଏଡ଼େ ଚିଆଁ ଚିଆଁ ବାଇଗନ୍ କି 40 ଟଙ୍କା ଲେଖା, ମାନେ ବଡ଼ ବଡ଼ ବାଇଗନ୍, ଭଲ୍ ଭଲ୍ ବାଇଗନ୍ କେତେ ରେଟ୍ ଥିବା ଭାବିନିଅ ଟିକେ। ତ ମାନେ ଏନ୍ତା ବିଶ୍ୱାସ ନା ହଉଥାଇ, ସେଠୁ ଛାଲି ବାହାରୁଛେ କି ତାର୍ ଗୁଦାଲ ବାହାରବା, ସେ ବାଇଗନ୍ ରଖି ଯାଇଛେ। ତାପରେ ଇଟା ହଉଛନ୍ ପାତଲଘଣ୍ଟା ବାଲା, ଯେନ୍ଟା କି ଇ ବଜାରକେ କେତେ ବଛରକେ ଥରେ ଦୁଇଥର ଲେଖା ଆନସନ୍। ତ ଇମାନେ 50 ଟଙ୍କା ଲେଖା ପାତଲଘଣ୍ଟା ବିକୁଥିଲେ। ତାପରେ ପଲେଇଥିଲି ଇଟା ଇ ଫାଲକେ, ଇମାନଙ୍କରନ ମତେ ମୂଲା ଶାଗ୍ ନେବାର୍ ଥିଲା। ତ ମୂଲା ଶାଗ୍ କେତେ ରେଟ୍ ବୋଇଲେ ହେଲା କିନି ପଲେଇ ଗଲି, ହେଲେ କିନି କିନିରି ବୁଲିକରି ପୁରା ବେଲବୁଡ଼ାକେ ଆଇଲି, ଆଉ ତାକର୍ନ ଠକି କରି ନେଇଗଲି। କେତେ ଟଙ୍କା ନେଲି, ଚାଲ ଆଗକେ ମୁଇଁ ବତାଉଛେ ବଲ ତ। ପୁରା ବେଲବୁଡ଼ା ତାକର୍ନ ଘିନଲି ବଲ ତ, ପହଲାରୁ ତ ନାଇଁ ଘିନା ବୋଇଲି, କାଣା କି ଇମାନେ ପହଲାରୁ କିନି ବହୁତ ରେଟ୍ କହୁଥିଲେ, ଆଉ ଯେତେବେଲେ ପଛେ ବେଲ ବୁଡ଼ି ଗଲା ଆସିଲି ବେଲେ କିନି ଯେନ୍ ରେଟ୍ରୁ ତାର୍ ଭାଗେ ହେ କହିଲେ। ବେଲେ ଚାଲ ଆଗକେ ବତାଉଛେ କେତେ କେତେ ରେଟ୍ କହିଲେ, କେନ୍ତା କେନ୍ତା ଯେ। ତାପରେ ଇ ମନକର୍ ନିକେ ପଲେଇଥିଲି, ଆଉ ଇ ମନକର୍ ନ ନେବାର୍ ଥିଲା କଞ୍ଚା ମିର୍ଚା। ତ 12 କିସ୍ମର୍ ମିର୍ଚା ରଖିଥିଲେ, ମାନେ କି ଦୁଇ ତିନି କିସ୍ମର୍ ମିର୍ଚା ରଖିଥିଲେ। କେନ୍ଟା 120 ଟଙ୍କା ବୋଲୁଥିଲେ, କେନ୍ଟା 160 ଟଙ୍କା ବୋଲୁଥିଲେ, ଆଉ କେନ୍ଟା 50-60 ଟଙ୍କା ବି ବୋଲୁଥିଲେ। ତ ଏତେ ଏତେ ରେଟ୍ ମାନେ ଅଛି ଯେ ନା କହନ। ତ ସବୁ ଜିନିଷ୍ ଟିକେ କିନି ବେଲ୍ ଯେତେବେଲେ ବୁଡ଼ି ଯିବା କିନି ସେତେବେଲେ ଘିନବ, କାଣା କି ମତେ ଇ ବଜାରେ କିନି ବୁଦ୍ଧି ମାନେ ଶିଖିଗଲିନ ଗୁଟେ ଗୁଟେ ଯୁଡ଼େ ବଜାରେ ଯେ ବେଲ୍ ବୁଡ଼ଲେ ସବୁ ତୁନ୍ ଶାଗ୍ ଶସ୍ତା ହେଇଯାଏସି ବୋଲିକିରି। ଆଉ ଭେଣ୍ଡିଟା ତ ରେ ବୁଆ, ଏତେ ଘେଙ୍ଗଲ ପିଛର ଜିନିଷ୍ ଟିଆ ଯାଇକିନି ତଥାପି ତାର୍ ରେଟ୍‌ଟା କେଭେ ନା କମବା, ଯେଭେ ଦେଖବ 80 ଟଙ୍କା ଅଛେ ତେଲ୍। ଆମେ ନା ଖାଇ ପାରୁ ଏତ୍କିଟା ବୋଇଲି, ଆଉ ନା ଘିନିନ, ମୁଇଁ ଦୁକାନେ ବି ବିକି ନା ପାରେ ବୋଇଲି। ଇ ବବା ତ ଜିନିଷ୍ କେଭେ ତାକର୍ ଶାଗ୍ ଡାଲ୍ କିନି କେଭେ ରେଟ୍ ନା କମେ ହୋ। କାଁ କରବ କହ, ଆଏଜ୍ ଭିଲ୍ ପା ବିକୁଥିଲେ 20 ଟଙ୍କା ଲେଖାଏ ଭାଜି ଶାଗ୍। ଦେଖିକରି ମତେ ଘେ ଝାଲ୍ ଦେଇନେଲା। ତାପରେ ଥାଉ ବୋଇଲି, ଏଟା କି ନା ନିଆନ ବୋଇଲି, କାଁ କରି ମୋର୍ ଗ୍ରାହକ ଯେନ୍ଟା ଅଛନ୍ କିନି ଏତ୍କି ରେଟ୍ ଖାଇବାରଟା ନାନ। ତାପରେ ପଲେଇଥିଲି ଘରକେ। ତ କାଁ କାଣା ଦେଇ ଦେଖିବା ପୁରା ଚକାଚକ୍ କଞ୍ଚା ମିର୍ଚା ଆନିଥିଲି, ଯେନ୍ଟା କି ଦେଇଥିଲି 80 ଟଙ୍କା ଲେଖା। ମୂଲା ଶାଗ୍ ଆନିଥିଲି, ଯେନ୍ଟା କି ମୁଇଁ 30 ଟଙ୍କା ଲେଖା ଦେଇକରି ଆନିଥିଲି, ହେଲେ କିନି ପହଲାରୁ ପଚାରିଥିଲି 60 ଟଙ୍କା ବୋଲିଥିଲେ। ତାପରେ ଆନିଥିଲି ମୁନଗା, ଯେନ୍ଟା କେଜି କି ଆନିଥିଲି 40 ଟଙ୍କା ଲେଖା। ତ ମୁନଗା ଆନିଥିଲି, ମୁନଗାର ପରେ ଆଉ କାଣା ଗୁଟେ ଆନିଥିଲି, ଚାଲ ଆଗକେ ଦେଖଉଛେ ଟିକେ। ତ ସବୁ ଜିନିଷ୍ ପାତଲଘଣ୍ଟା ଆନିଥିଲି 40 ଟଙ୍କା ଲେଖା, ଯେନ୍ଟା କି 60 ଟଙ୍କା ବିକୁଥିଲେ, 60-50 ଟଙ୍କା। ତାପରେ ଆନିଥିଲି ଏଇଟା ଆମର୍ ବନ୍ଧାକୁବି, ଯେନ୍ଟା କି ମୁଇଁ ଆନିଥିଲି 20 ଟଙ୍କା ଲେଖା। ଝୁଲେର୍ ଆନିଥିଲି, ତାପରେ ଭେଣ୍ଡି ବି ଆନିଥିଲି, ତାପରେ କୁନ୍ଦୁରୁ ବି ଆନିଥିଲି। ଆଉ କାଣା କାଣା ଗୁଡ଼ା ତ ପାସରି ପୁସରା ନେଇଥିବି ମୁଇଁ ତାର୍ ଲାଗୁଛେ ବୋଲି ଭାବଲି। ତାପରେ ଆଉ କାଣା ଆନଲି କି ନା ଆନଲି ସେଟା ତ ମାର ଗଲି। ଆଉ କେନ୍ତା ଲାଗଲା ମୋର୍ ଭିଡିଓଟା ଯେ ଆଜ୍ କମେଣ୍ଟ କରି କରି ଜଣାବେ। ଭଲ୍ ଲାଗୁଥିବା ବେଲେ ଭଲ୍ କଥା, ଭଲ୍ ନା ଲାଗୁଥିଲା ବେଲେ ଭଲ୍ କଥା। କୁଟବା ଗୁଟେ ଗୁଟେ ଲାଇକ୍ ଆଉ ତାର୍ ସାଙ୍ଗେ ଗୁଟେ ଗୁଟେ ସବସ୍କ୍ରାଇବ୍।